ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେଲେ ଅଳିଆ,
ହଁ।
ମା ଦୁର୍ଗାଙ୍କର ଗୋଟିଏ ରୂପ ହେଉଛି ଉଗ୍ରତାରା।
ଉଗ୍ରତାରା।
ଉଗ୍ରତାରା ରୂପରେ ମା ଧରା ପୃଷ୍ଠରେ ପୂଜା ପାଉଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। ତାପରେ ଆମେ ଆମର ଗନ୍ତବ୍ୟ ପଥର ଆଜିର ଯୋଉ ଆଲୋଚ୍ୟ ବିଷୟ ମହିଷା ମର୍ଦ୍ଦନ ଦିଗ୍ବିଜୟ, ମହିଷାର ଦିଗ୍ବିଜୟ, ତାକୁ ଆଲୋଚନା କରିବା।
ହଉ।
ହଁ, ଆଉ ମମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର। ଆଉ ମଙ୍ଗଳେ ମଙ୍ଗଳ ସା ମଙ୍ଗଳ ତୋର।
ହଉ ହଉ।
ଆଉ ମଙ୍ଗଳେ ମଙ୍ଗଳ ସା ମଙ୍ଗଳ ତୋର। ଆଜି କଣ୍ଠେ ମୋର ବିଜେ କର ଉଗ୍ର ତାରା, ଆଜି କଣ୍ଠେ ମୋର ବିଜେ କର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଗ୍ରାମ ଗ୍ରାମ ବୁଲଇ, ଗ୍ରାମ ଗ୍ରାମ ବୁଲଇ। ଆଉ ଯୋଉ ଗାଁରୁ ମାଲ ଯାହା ମିଳଇ,
ହଉ।
ଆଉ ଯୋଉ ଗାଁରୁ ମାଲ ଯାହା ମିଳଇ,
ଆହା।
ନିନ୍ଦା ହେଲେ ତୋର ପ୍ରଶଂସା ତୋହର।
ହଁ ହଁ।
ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ଆଜି ନିନ୍ଦା ନ ଶୁଣାଇ ବୁଝ ନ ସମାଜର।
ହଉ ବା।
ଆଜି ନିନ୍ଦା ନ ଶୁଣାଇ ବୁଝ ନ ସମାଜର।
ନାଇଁ ନାଇଁ।
ଆଉ କଣ୍ଠେ ମୋର ବିଜେ କର ଉଗ୍ର ତାରା, ଆଜି କଣ୍ଠେ ମୋର ବିଜେ କର। ମଣି ମଣିଲ ତୁ ତୋର ମାରତନ, ମାରା ମାରତନ, ମାରା ମାରତନ। ତୋର ହୁଣ୍ଡିରେ ରଖିଛୁ ବାର ଶସ୍ତ୍ର ବିହନ।
ଆହା।
ତୋର ହୁଣ୍ଡିରେ ରଖିଛୁ ବାର ଶସ୍ତ୍ର ବିହନ।
ହଉ।
ତୁ ଦୁଃଖୀକୁ କରୁଛୁ ଦାନ ଉଗ୍ର ତାରା, ଆଜି ରଙ୍କିକୁ କରୁଛୁ ଦାନ। ଅଳିଆ, ସେହି ମା ଉଗ୍ର ତାରା ମୋର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଓଡ଼ିଆ, ଓଡ଼ିଶାର ଗଣିତ ଜନସମାଜର ମଙ୍ଗଳ କରିଥାନ୍ତୁ।
ଓ। ଆଚ୍ଛା।
ବୋଲ ସର୍ବାନନ୍ଦେ କବାର ହରି।
ହରି ବୋଲ।
ହେଲେ ଅଳିଆ,
ଓ।
ଆଜିର ଆଲୋଚ୍ୟ ବିଷୟ ଥିଲା ମହିଷାସୁର ଦିଗ୍ବିଜୟ।
କଣ? ହଁ ହଁ।
ମହିଷାସୁର ବରପ୍ରାପ୍ତ ହୋଇ ରାଜା ହେବା ପରେ ସିଏ ଚିନ୍ତା କରିଛି, ମୋର ସୀମିତ ରାଜ୍ୟ ମଧ୍ୟରେ ମୁଁ ରହିବି ନାହିଁ।
କଣ? ନାହିଁ।
ରାଜ ଚକ୍ରବର୍ତ୍ତୀ ହେବାକୁ ହେଲେ ମୋତେ ସମର କରିବାକୁ ପଡ଼ିବ।
ହେଲେ ପଡ଼ିବ।
ଆଉ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ହରାଇ ରାଜ୍ୟମାନଙ୍କୁ ହରଣ କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ଏମନ୍ତ ବୋଲିଣ ବୀର ବାହୁ ଚିନ୍ତା କଲା। ଏମନ୍ତ ବୋଲିଣ ବୀର ବାହୁ ଚିନ୍ତା କଲା।
ରାଜ୍ୟ ରାଜା ମାନେ ପରାସ୍ତ ଯେ ଭଲା। ଓହୋ! ନବଦ୍ୱୀପ ତାହାଙ୍କର ହେଲା ଅଧିକାର, ନବଦ୍ୱୀପ ତାହାଙ୍କର ହେଲା ଅଧିକାର। କରଞ୍ଜନ ଗଡ଼େ ଯାଇ ହୋଇଲା ହାଜର। ଆରେ ବାବୁ ଅଳିଆ।
ଆଜ୍ଞା।
ଇଏ ଯୋଉ ରାଜା ମହିଷା, ମହିଷାସୁର ସବୁ ରାଜ୍ୟକୁ ବୁଲି ବୁଲି ଯାଇ ଯୁଦ୍ଧ କରି ରାଜାମାନଙ୍କୁ ନିଜର ଆୟତ୍ତ କଲା।
ହଁ ହଁ
ପରାସ୍ତ କରି ରାଜାମାନଙ୍କୁ ରାଜ୍ୟକୁ ନିଜ ଅଧୀନକୁ ଆଣିଲା।
ଆଣିଲା।
ନବଦ୍ୱୀପକୁ ନିଜ ଅଧୀନରେ ରଖିଦେଲା।
ହଁ ହଁ କଣ କଲା ସେ?
ତାପରେ କଲା କଣ? ନା କରଞ୍ଜନ ଗଡ଼।
କରଞ୍ଜନ ଗଡ଼।
କରଞ୍ଜନ ଗଡ଼ରେ ଯାଇକି ପ୍ରବେଶ ହେଇଗଲା।
ହୋଇଗଲା।
ଆଜ୍ଞା, କରଞ୍ଜନ ଗଡ଼ ରାଜା ଅଟେ ତାରାଖି। ହଁ, କରଞ୍ଜନ ଗଡ଼ ରାଜା ଅଟେ ତାରାଖି।
ଆହା।
କେ ସମର୍ଥ ହବ ତାର ବଳ ଦେଖି।
ହଉ ହଉ।
ଆଉ କେ ସମର୍ଥ ହେବ ତାର ବଳ ଦେଖି।
ଆଚ୍ଛା।
ଚାମର ବେମାଳ ବେନି ଯୋଦ୍ଧା ତାର।
ହଉ ବା।
ଚାମର ବେମାଳ ବେନି ଯୋଦ୍ଧା ତାର।
ହଁ ହଁ
ରାଜ୍ୟକୁ ତାର ରଖନ୍ତି ଅପାର। ଶୃଗାଳ ବାହାନେ ବସି କରି ରାଜା। ଶାର୍ଦ୍ଦୁଳ ବାହାନେ ବସି କରି ରାଜା।
ହଉ ହଉ।
ଆଉ ମହାନନ୍ଦରେ ପାଳଇ ପରଜା।
ନିଶ୍ଚୟ।
ଆଉ ମହାନନ୍ଦରେ ପାଳଇ ପରଜା। ଏକାଳେ ମହିଷା କରଇ ବିଚାର।
କଣ ବୋଲି?
ଏକାଳେ ମହିଷା କରଇ ବିଚାର। କେମନ୍ତେ ପଶିବି ମୁହିଁ ତାର ଗଡ଼।
ହଉ ହଉ।
କେମନ୍ତେ ପଶିବି ମୁହିଁ ତାର ଗଡ଼। ସୈନ ସାମନ୍ତ ପାଶରେ ରଖାଇ, ସୈନ ସାମନ୍ତ ପାଶରେ ରଖାଇ।
ଆଚ୍ଛା।
ମହାବୀର ଯେ ବିଚାର କରଇ।
କଣ ବୋଲି?
ମହାବୀର ଯେ ବିଚାର କରଇ।
ହଉ ହଉ।
କେମନ୍ତ ମୁହିଁ ଭିତରକୁ ଯିବି।
ଆହା।
କେମନ୍ତ ମୁହିଁ ଭିତରକୁ ଯିବି। ଏମନ୍ତ କଥା ସେ ମନରେ ଭାବି, ଏମନ୍ତ କଥା ସେ ମନରେ ଭାବି। ଏହି କଥା ଜାଣିଲା ସେ ତାରାକ୍ଷୀ ଦୂତ। ଏ କଥା ଜାଣିଲା ସେ ତାରାକ୍ଷୀ ଦୂତ।
ଓ।
ଆଉ ରାଜାଙ୍କର ଆଗେ ସବୁ କହିଲା ସତ।
ଆହା।
ବୋଇଲା, ରାଜନ ଶୁଣ ମୋର ବାଣୀ।
ଶୁଣ ଶୁଣ।
ବୋହିଲା, ରାଜନ ଶୁଣ ମୋର ବାଣୀ। ଆଉ ରାଜ୍ୟରେ ପଶୁଛି ସେ ମହିଷା ଜାଣି।
ହଁ ହଁ
ତାକୁ ଦେଖିଲେ ଲାଗୁଅଛି ଭୟ।
ଭୟ।
ତାକୁ ଦେଖିଲେ ଲାଗୁଅଛି ଭୟ। ରଜ ତମ ପୁଣି ତାହାର ଯେ କାୟ। ଏବେ ମନ କରିଥୟ ଶୁଣ ହେ ରାଜନ, ଏବେ ତୁମ୍ଭେ ମନ କରିଥୟ। ହଁ।
କୁରଞ୍ଜନଗଡ଼ ଚତୁଃପାର୍ଶ୍ୱରେ ଘେରି ରଖିଦେଲା ସୈନ୍ୟ କିଏ?
ଅସୁର ମହିଷାସୁର।
ମହିଷାସୁର।
ହଁ।
ଚତୁର୍ଦିଗରେ ସୈନ୍ୟ ସାମନ୍ତ ଯୋଗାଇ ବିଚାର କରୁଛି ମହିଷାସୁର।
ହଁ ହଁ କଣ?
କୁଞ୍ଜଗଡ଼ ରାଜ୍ୟରେ, କୁରଞ୍ଜନ ରାଜ୍ୟରେ ମୁଁ ପ୍ରବେଶ କରିବି।
କରିବି।
ହେଲେ ଏ କଥା ଗୋଟି ଚାର ଜାଣିପାରିଲା।
ଆଚ୍ଛା ଆଚ୍ଛା।
କାହାର ଚାର?
ମହିଷାସୁରର।
ତାରାକ୍ଷୀର ତାର।
ଓହୋ ହୋ।
ଯୋଉ ତାରାକ୍ଷୀ ରାଜା, ତାରାକ୍ଷ ରାଜର ଚାର ଯାଇ ରାଜାଙ୍କୁ ଜଣେଇଦେଲା ଯେ ମହିଷାସୁର ତାହାର ସହସ୍ର ବଳ ଘେନି ରାଜ୍ୟକୁ ଆକ୍ରମଣ କରୁଛି।
ଆଜ୍ଞା। ଆଚ୍ଛା।
ଏକାଳରେ ଉଠିଲେ ହେ ସେ ବୀର ରାଜନ, ଏକାଳରେ ଉଠିଲେ ହେ ସେ ବୀର ରାଜନ। କୋପ ଭରେ ବୁଲାଇଲା, କୋପ ଭରେ ବୁଲାଇଲା, ସେ ବେନି ନୟନ ହେ, ସେ ବେନି ନୟନ। ଅଳିଆ।
ଓ।
ଇଏ ଯୋଉ ରାଜା ତାରାକ୍ଷୀ, ତାରାକ୍ଷ ପାଖରେ ଯାଇକି ଜଣେଇଦେଲା ଚାର।
ହଁ। ଚାର।
ମହାରାଗରେ ବେନି ନେତ୍ରକୁ କୁରାଳ ଚକ୍ର ପ୍ରାୟ ବୁଲାଉଛି ରାଜା।
ହଁ ହଁ ହଁ।
କିଏ ସେ ମହିଷା?
କିଏ ସେ?
ଆରେ ମୁଁ ତାର ନାମଟି ଶୁଣିଛି ସତ, ହେଲେ ମୁଁ କେବେ ଦେଖିନି।
ହଁ। ନାହିଁ।
ତାର କେଡ଼େ ସାହସ!
କେଡ଼େ ସାହସ!
ସିଏ ମୋର କୁରଞ୍ଜନଗଡ଼କୁ ପ୍ରବେଶ କରିବାକୁ ଚାହିଁଲା କେମିତି?
କେମିତି?
ଅଳିଆ।
ଓ।
ଆଜ୍ଞା, ସେତେବେଳେ ରାଜା ମନେ ଚିନ୍ତା କଲା।
ହଁ ହଁ।
ଆଉ ସେତେବେଳେ ରାଜା ମନେ ଚିନ୍ତା କଲା।
ହଉ ହଉ।
ଚାମର ବେମାଳକୁ ପାଶକୁ ଡାକିଲା।
ଆଚ୍ଛା।
ଆଉ ବିଡ଼ଳାକ୍ଷ ବୀର ସଙ୍ଗତରେ ନେଇ,
ନେଇ ନେଇ।
ଆଉ ବିଡ଼ାଳାକ୍ଷ ବୀର ସଙ୍ଗତରେ ନେଇ,
ହଁ।
ଆବର ଏବେ ପାଶେ ତୁମ୍ଭେ ଯାଇ।
ହଉ ହଉ।
ଆଜ୍ଞା, ସେତେବେଳେ ଚାମର ବେମାଳ ହୋଇଲେ,
ହଁ।
32,000 ଯୋଦ୍ଧାକୁ ଧରିଲେ।
ବାହା ବାହା।
ସିଏ 32,000 ଯୋଦ୍ଧାକୁ ଧରିଲେ।
ଆଚ୍ଛା।
ସମସ୍ତ ଧରିଲେ ଶାର୍ଦୁଳ ବାହନ।
ହଁ।
ଅଳିଆ।
ଓ।
ଏଠି ଗୋଟେ କଥା ଲକ୍ଷ୍ୟ କରେ।
କଣ?
ତାରାକ୍ଷ ରାଜ୍ୟରେ ସମସ୍ତଙ୍କର ବାହନ ହଉଛି ଶାର୍ଦୁଳ।
ହଁ। ଶାର୍ଦୁଳ।
ସମସ୍ତେ ଶାର୍ଦୁଳ ବାହନରେ ଯିବେ।
ଆଜ୍ଞା।
ହେଲେ ଗଜାଧି ଅଲଗା, ଅଶ୍ୱାଧି ଅଲଗା, ସମସ୍ତଙ୍କର ଶାର୍ଦୁଳ ବାହନ।
ହଁ। ହଁ। ଆଚ୍ଛା ଆଚ୍ଛା।
ହେଲେ ଯୋଉ ଚାମର ବେମାଳ, ଇଏ ବେନିବୀର, ବିଡ଼ଳାକ୍ଷ ବୀରକୁ ସଙ୍ଗତରେ ଧରିଲେ।
ହଁ। ହଁ। ହଁ ହଁ।
ଆଉ ଗୋଟିଏ ପଟେ ରହିଲା ତାରାକ୍ଷ ରାଜା।
ଆଚ୍ଛା।
ଚତୁର୍ଦିଗରେ ଯୋଉ ଇଏ ଆକ୍ରମଣ କରିଥିଲା କିଏ?
ମହିଷାସୁର।
ମହିଷାସୁର।
ହଁ।
ସିଏ ମଧ୍ୟ ତାର 32,000 ସୈନ୍ୟକୁ ଧରି ଚତୁଃପାର୍ଶ୍ୱକୁ ଘଟିଲା।
ଆଜ୍ଞା। ହଁ।
ଦୁହେଁଙ୍କର ମଧ୍ୟରେ ଯେ ହେଲା ଏବେ ଭିଡ଼, ଦୁହିଁଙ୍କର ମଧ୍ୟରେ ଯେ ହେଲା ଏବେ ଭିଡ଼। ହଁ। ଗଦା ମୁଦଗରକୁ ଧରି, ଆହା, ଗଦା ମୁଦଗରକୁ ଧରି ହେଲେ ବାଡ଼ ତାଡ଼ ହେ, ହେଲେ ବଡ଼ ତାଡ଼।
ହଁ।
ଆଜ୍ଞା, କିଏ ର କାହାର ଶିରି ନ ଦେଖଇ।
ନାଇଁ ନାଇଁ।
ଆଉ କିଏ ତ କାହାର ଶିରି ନ ଦେଖଇ।
ହଉ ହଉ।
ଉପରକୁ ଉପରେ ଦିଅନ୍ତି ତୁହାଇ।
ଆହା।
ଉପରକୁ ଉପରେ ଦିଅନ୍ତି ତୁହାଇ।
ଆଚ୍ଛା।
ଆଜ୍ଞା, ଦେଖୁ ଦେଖୁ ଧରା ରକ୍ତମୟ ହେଲା।
ହେଲା ହେଲା।
ହେଲେ ଦେଖୁ ଦେଖୁ ଧରା ରକ୍ତମୟ ହେଲା।
ଓହୋ।
ସନ୍ଧ୍ୟା ସମୟ ଆସି ଉପୁଜିଲା।
ଆଚ୍ଛା।
ଆଉ ଚାମର ବେମାଳ ଏହି ବେନି ଭୀର
ଓ।
ଧରି ଅଛନ୍ତି ଯେ ମହିଷାସୁର କର।
ହଁ ହଁ।
ତୁହାଇ ତୁହାଇ ଦେଉଛନ୍ତି ମାଡ଼।
ହଁ ହଁ।
ଆଉ ତୁହାଇ ତୁହାଇ ଦେଉଛନ୍ତି ମାଡ଼। ବୁଲାଇ ମହିଷା ଯେ ପିଟଇ ମୁଦଗର।
ବାହା ବାହା।
ବୁଲଇ ମହିଷା ଯେ ପିଟଇ ମୁଦଗର।
ହଁ ହଁ।
ଏମନ୍ତ ତେଣୁ ଚାଲିଲା ଯୁଦ୍ଧ।
ଯୁଦ୍ଧ।
ସୂର୍ଯ୍ୟାସ୍ତ ସମୟ ହେଲା ଅପ୍ରମାଦ।
ହଁ।
ଯେ ଯାହା ପୁରେ ଲେଉଟି ଯେ ଗଲେ, ଯେ ଯାହା ପୁରେ ଲେଉଟି ଯେ ଗଲେ।
ହଁ।
ମହିଷା ମନେ ଚିନ୍ତା କରୁଛି ଭଲେ।
କଣ ବୋଲି?
ଆହେ ବ୍ରହ୍ମଦେବ, ବର ଦେଲ କିସ ମୋରେ କାର୍ଯ୍ୟ ହେବ। ଏବେ ଏତିକି ମନେ ଭାବିବ ହେ ବ୍ରହ୍ମଦେବ, ବାରେ ଏତିକି ମନରେ ଭାବିବ। ଇଏ ଯୋଉ ମହିଷାସୁର ଯୁଦ୍ଧ କରିଛି, ତାରାକ୍ଷୀ ରାକ୍ଷସ ମଧ୍ୟ ଯୁଦ୍ଧ କରିଛି।
ହଁ ହଁ। ଆଚ୍ଛା।
ଚାମର ବେମାଳ ବେନି କ୍ଷତ୍ରିୟ ଯୁଦ୍ଧ କରିଛନ୍ତି।
ହଁ।
ଯୁଦ୍ଧରେ କେହି କାହାଠାରୁ କମ ନାହିଁ।
ନାହିଁ।
ଅଳିଆ।
ଓ।
ସନ୍ଧ୍ୟା ସମୟ ଯେତେବେଳେ ପହଞ୍ଚିଗଲା,
ହେଲା, ବେଳ ବୁଡ଼ିଗଲା।
ଯିଏ ଯାହା ପୁରକୁ ଚାଲିଗଲେ।
ଚାଲିଗଲେ।
ଯିଏ ଯାହା ପୁରକୁ
ଚାଲିଗଲେ।
ହେଲେ ମହିଷାସୁର ବିଚାର କରୁଛି।
କଣ?
ଯେ ମୁଁ ବ୍ରହ୍ମାଙ୍କୁ ବର ମାଗିଥିଲି,
ହଁ।
ମୁଁ ତ୍ରିପୁର ବିଜୟୀ ହେବି।
ଓହୋ।
କାଇଁ ମୁଁ ଯୁଦ୍ଧରେ ହାରି ଯାଉଛି କାହିଁକି?
କଣ ପାଇଁ?
ମୁଁ ଯୁଦ୍ଧରେ ହାରୁଛି କାହିଁକି?
ହାରୁଛି କାହିଁକି? ହଁ।
ଚିନ୍ତା କରୁଛି ମହିଷାସୁର।
ହଁ ହଁ।
ପୁଣି ବ୍ରହ୍ମଦେବକୁ ଚିନ୍ତିଲା ତକ୍ଷଣ।
ଓ।
ବ୍ରହ୍ମଦେବକୁ ଚିନ୍ତିଲା ତକ୍ଷଣ।
ଆହା।
କି ପାଇଁ ମୁହିଁ ହାରୁଅଛି ଜାଣ।
ଆହା।
ଏକାଳେ ବ୍ରହ୍ମା ବୋଇଲେ କଗିର।
କଣ?
ଦେବ ବଳରେ ସେହି ବଳିଆର।
ହଁ।
ତେଣୁ ତା ସଙ୍ଗରେ ତୁହି କରିଲୁ ରେ ରଣ।
ହଁ।
ମୈତ୍ର ବନ୍ଧ ତା ସଙ୍ଗେ ଯାଇଣ, ଏବେ ପାଇଲା କି ତୋର ମନ ରେ ଓଳିଆ ଜାଣ, ଏବେ ପାଇଲା କି ତୋହର ମନ। ଆଜ୍ଞା, ଆପଣ କଣ ବୁଝିଲେ ଏଇଥିରୁ? କିଛି ହେଲେ ବୁଝିପାରିଲେନି?
ରକ୍ଷକ।
ହାରି ଯାଇଛି ଯେତେବେଳେ ମହିଷାସୁର, ଚିନ୍ତା କରୁଛି ବ୍ରହ୍ମାଙ୍କର ବଳ କଣ କାର୍ଯ୍ୟ ସିଦ୍ଧି
ହଁ।
କଣ ବୋଲି ଚିନ୍ତା କରୁଛେ?
ହେଲାନି? କାର୍ଯ୍ୟ ସିଦ୍ଧି ହେଲାନି କି ବ୍ରହ୍ମାଙ୍କର ବର?
ହେଲା ନାହିଁ।
ଆଚ୍ଛା।
ବ୍ରହ୍ମାଙ୍କୁ ପୁଣି ଚିନ୍ତା କଲା ମହିଷା।
ହଁ।
ଚତୁରାନନ କହିଲେ ମହିଷାସୁରକୁ, ଆରେ ବାବୁ, ତୁ ଯେମିତି ଧାତା ବଳରେ ବଳିଆର, ସିଏ ମଧ୍ୟ ଦୈବ ବଳରେ ବଳିଆର।
ହଁ ହଁ। ବଳିଆର।
ତେଣୁ ତମେ ଦୁହେଁ ଗୋଳ କଲେ କିଏ ବି ତ ମରିବନି, କିଏ ମାରିବନି।
ନାଇଁ।
ତୁ ଗୋଟେ କାମ କରେ, ଯାଇକି ମିତ୍ରତା ସ୍ଥାପନ କରେ।
ମୈତ୍ର ସ୍ଥାପନ କରୁ।
ମୈତ୍ର ସ୍ଥାପନ କରେ, ତୋର ବିଜୟ ଲାଭ ହବ।
ହବ।
ଏହି କଥା ଯେ ବେବୀର ଶୁଣିଲା, ନିଜ ମନକୁ ବୁଝାଇ ନ ଦେଲା।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି
ପୁଣି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ହେଲେ ଝିଅ, ସେଦିନ ରାମରାତ୍ରି ସୁଖରେ ପାଇଯାଇଛି।
ପ୍ରତିହାର। ଆଚ୍ଛା ଆଚ୍ଛା।
ମହିଷାସୁର ଚିନ୍ତା କରୁଛି, ଯିବି ମୁଁ ତାରାକ୍ଷ ପାଖକୁ, ତା ସହିତ ମୁଁ ମିତ୍ରତା ସ୍ଥାପନ କରିବି।
ହଁ ହଁ
ହଁ।
ହେଲେ ଆଜ୍ଞା, ସେତେବେଳେ ଚଳିଗଲା ମହିଷାସୁର।
ହଁ ହଁ।
ଆଉ ସେତେବେଳେ ଚଳିଗଲା ମହିଷାସୁର।
ବାହା ବାହା।
ପୁରଞ୍ଜନ ଗଡ଼ରେ ହୋଇଲା ହାଜର।
ଆଚ୍ଛା।
ପୁରଞ୍ଜନ ଗଡ଼େ ହୋଇଲା ହାଜର।
ହଁ ହଁ।
ରାଜାଙ୍କର ପାଶେ ଯାଇଣ ବସଇ। ରାଜାଙ୍କର ପାଶେ ଯାଇଣ ବସଇ।
ହଉ।
ମିତ୍ରତା ନିମନ୍ତେ ନିବେଦନ ହୋଇ।
ହଁ ହଁ।
ତା ସଙ୍ଗେ ଏବେ ମୈତ୍ର ହୋଇଲା।
ହଉ।
ତା ସଙ୍ଗେ ଏବେ ମୈତ୍ର ହୋଇଲା।
ହଁ ହଁ।
ଚାମର ବେମାଳକୁ ସଙ୍ଗେ ଧରିଲା।
ଆଚ୍ଛା।
ଚାମର ବେମାଳକୁ ସଙ୍ଗେ ଧରିଲା। ରାଜ୍ୟକୁ ପୁଣି ବାହୁଡ଼ିଲା ତାର।
ହଉ ହଉ।
ପେନି ଯୋଦ୍ଧା ରଖିଲା ସେ ନିଜ ପାଶର। ଅଳିଆ, କେମିତି ଚାଲାକି?
ଓ। କେମିତି?
ମହାବୁଦ୍ଧିମମାନ ହଉଛି ମହିଷାସୁର। ଯେତେବେଳେ ଯୁଦ୍ଧରେ ପାରିଲାନି, ବ୍ରହ୍ମାଙ୍କର କଥାକୁ ରଖି
ନାଇଁ,
ଆଚ୍ଛା ଆଚ୍ଛା।
ତାରାକ୍ଷୀ ସହ ମିତ୍ରତା ସ୍ଥାପନ କଲା।
ଓହୋ, ମୈତ୍ର ହେଇଗଲା।
ମୈତ୍ର ହେଇଗଲା।
ମୈତ୍ର ହେଇଗଲା।
ତାର ଯୋଉ ବଡ ବଡ ବୀର, ଚାମର, ବୁଝିଲୁ? ଏ ଯୋଉ ବେମାଳ,
ବେମାଳ, ଚାମର,
ଆଙ୍କେ ଦି ଲୋକ ଯୋଉ ବଡ ବଡ ବୀର ସାଙ୍ଗରେ ଧରିକି ପଳେଇ ଆସିଲା।
ହଁ ହଁ ହଁ।
ନିଜ ପାଖରେ ରଖିଲା।
ହଉ।
ଆଜ୍ଞା, ଏପରି ପୁଣି ସେହି ଦିନୁ ଦିନ,
ହଁ ହଁ।
ଏପରି ପୁଣି ସେହୁ ଦିନୁ ଦିନ,
ଆଚ୍ଛା।
ବହୁତ ରାଜ୍ୟକୁ ଅରଜିଲା ଜାଣ।
ଓ।
ବହୁତ ରାଜ୍ୟକୁ ଅରଜିଲା ଜାଣ।
ଆହା।
ମେରୁଶୂଳ ପାଶେ ପ୍ରବେଶ ହୋଇଲା। ମେରୁଶୂଳ ରାଜା ପାଶେ ପ୍ରବେଶ ହୋଇଲା।
ଓ।
ତାହା ରାଜ୍ୟକୁ ଆବରି ରଖିଲା।
ବଜାରେ ଖାଇଲି ତରୁଆଲ ଝିଅ, ବଜାରେ ଖାଇଲି ତରୁ, ଅର୍ଜୁନ ପଛରେ ହୋଇଛି କାରୁଲ, କୁଣ୍ଡେଇ କୁଣ୍ଡେଇ ମରୁ।
କଣ ହଉଛି ତୋର?
ଆରେ ଅଳିଆ, ମୋର କାରୁ ହେଇଛି କିରେ?
ପୋଷାକ ପେଣ୍ଟ କାଢେ, ପେଣ୍ଟ କାଢେ ଦେଖିଆ।
ଆରେ ଅଳିଆ, ଏ କଥା କଣ କହିବା କଥା କି?
ଓ। କାହିଁକି କହିବନି?
ହାଁ?
ଆମେ ଖାଇବାରେ ବ୍ୟସ୍ତ, ଲଞ୍ଚ ଟାଇମରେ ଇଏ କୁଣ୍ଡେଇ ମରୁଛି।
ଆରେ କୁଣ୍ଡେଇ ଆଜ୍ଞା, ଇଏ କଣ ସତରେ ଦେଖିଛି?
ଏ
ନାଇଁ ନାଇଁ, ତୁ ମିଛ କଥା କହୁଛୁ।
ଆରେ ପେଣ୍ଟ କାଢେ।
ଏଇ!
କହୁନ।
ଆରେ ରହ ରହ। ଆରେ ଏତେ ବଡ ଭଦ୍ର ସମାଜ, କେତେ କେତେ ଦର୍ଶକ ବନ୍ଧୁ ମୋର ଦେଖୁଛନ୍ତି, ଆଜ୍ଞା ପେଣ୍ଟ କାଢିବେ?
କାହିଁ କାଢିବନି? ସତ ମିଛ ଜାଣିବୁ କେମିତି?
ଆରେ ରହ ମୂର୍ଖ ପିଲା, କୋଉ କଥା କହିବା ଯୋଗ୍ୟ, କୋଉ କଥା କହିବା ଅଯୋଗ୍ୟ, ଏଗୁଡ଼ାକ ଜାଣିବାକୁ ପଡିବ।
ମୁଁ ଯୋଉଟା ଯାହାର ଦେଖି କହିଦେଇ ଏକା, ମୋ ପେଟରେ ରହିବ।
ହେଲେ ଅଳିଆ, କଣ ବୁଝିଲୁ?
ଓ। କଣ କହିଲ?
ବହୁ ରାଜ୍ୟ ଜୟ କରିବା ପରେ ମେରୁଶୂଳ ରାଜାଙ୍କର ରାଜ୍ୟକୁ ଯାଇକି ପ୍ରବେଶ ହେଇଛି ମହିଷାସୁର।
ଆଚ୍ଛା। ମହିଷାସୁର।
ହେଲେ ଅଳିଆ, ଯେତେବେଳେ ନିଜର ସୈନ୍ୟ ବଳକୁ ଚତୁର୍ଦିଗରେ ଯୋଗେଇ ଦେଇଛି ମହିଷାସୁର, ସେତେବେଳେ ଆରେ ସେତେବେଳେ ଦୂତ ପୁଣି ଧୀରେ ଚଳିଗଲା।
ଓ।
ସେତେବେଳେ ଦୂତ ତାର ଧୀରେ ଚଳିଗଲା। ମେରୁ ଶୂଳ ପାଶେ ଯାଇ, ମେରୁ ଶୂଳ ପାଶେ ପ୍ରବେଶ ହୋଇଲା ହେ, ପ୍ରବେଶ ହୋଇଲା। ମେରୁଶୂଳ ପାଶେ ଯାଇ କହଇ ସେ ଗିର, ମେରୁଶୂଳ ପାଶେ ଯାଇ କହଇ ସେ ଗିର। ହେ ରାଜନ ଆମ୍ଭ ରାଜ୍ୟେ, ହେ ରାଜନ ଆମ୍ଭ ରାଜ୍ୟେ ପଶିଲା ଅସୁର ହେ, ପଶିଲା ଅସୁର। ଓହୋ! ଆଜ୍ଞା, ଶୁଣୁଛନ୍ତି?
ହଁ।
କଣ ବୁଝିଲେ?
ତ
ମେରୁଶୂଳର ଦୂତ ଜାଣିପାରିଲା ମହିଷାସୁର ତାର ବଳକୁ ନେଇ ପ୍ରବେଶ ହେଇଯାଇଛି ସୀମାନ୍ତରେ।
କଣ?
ସୀମାନ୍ତରେ।
ରାଜ୍ୟକୁ ନିଶ୍ଚୟ ସେ ଆକ୍ରମଣ କରିବ।
ହଁ ହଁ ହଁ
ଭୟରେ ସେ ଯାଇକି ଜଣେଇଦେଲା କାହାକୁ?
କାହାକୁ?
ମେରୁଶୂଳ ରାଜାକୁ।
ଆଚ୍ଛା।
ଅଳିଆ, ମେରୁଶୂଳ ରାଜା କମ ନଥିଲା।
ନାହିଁ।
ହିମବନ୍ତକୁ ତପସ୍ୟା କରିଣ, ହିମବନ୍ତକୁ ତପସ୍ୟା କରିଣ, ବର ଲଭିଅଛି ସେହି ରାଜନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ହିମବନ୍ତରେ ସେହି ବଳି ଆର କ୍ଷୟ ନ ହୋଇବ ତାର ଶରୀର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ଯେତେବେଳେ ମହିଷାସୁର ରାଜ୍ୟକୁ ଆକ୍ରମଣ କରୁଛି, ସେତେବେଳେ ମେରୁଶୂଳ ରାଜା, ଇଏ ତ ହିମବନ୍ତ ବଳରେ ବଳିଆର, ଆର ତ କେବେ କ୍ଷୟ ନାହିଁ।
ହଁ ହଁ ନାହିଁ।
ଇଏ ବା କାହିଁକି ଶୁଣିବ?
ହଁ ହଁ
ଇଏ ବା କାହିଁକି ବୁଝିବ?
କାହିଁକି?
ଆରେ ତାହାର ସୈନ୍ୟକୁ ଦେଲା ଯୋଗାଡ଼ି। ତାହାର ସୈନ୍ୟକୁ ଦେଲା ଯୋଗାଡ଼ି।
ହଁ ହଁ
ନିଜେ ବସିଲା ରଥେ ଯାଇ ଭିଡ଼ି।
ହଉ ବା।
ନିଜେ ବସିଲା ରଥେ ଯାଇ ଭିଡ଼ି।
ଆଚ୍ଛା।
ମହିଷାସୁର ପାଶେ ପ୍ରବେଶ ହେଲା।
ହଉ ହଉ।
ମହିଷାସୁର ପାଶେ ପ୍ରବେଶ ହେଲା। କି ପାଇଁ ମୋ ରାଜ୍ୟେ ପଶିଲୁ ବୋଇଲା।
ହଉ ହଉ।
କି ପାଇଁ ମୋର ରାଜ୍ୟେ ପଶିଲୁ ବୋଇଲା। ଏକାଳେ ବୋଲଇ ସେ ମହିଷାସୁର।
କଣ ବୋଲି?
ଏକାଳେ ବୋଲଇ ସେ ମହିଷାସୁର, ମୋ ପାଶେ ଆତ୍ମ ସମର୍ପଣ କର। ସେତେବେଳେ ପୁଣି ସେହି ଯେ ରାଜନ, ସେତେବେଳେ ପୁଣି ସେହି ଯେ ରାଜନ,
ଆଚ୍ଛା।
ତା କଥାକୁ ପୁଣି ନ ଶୁଣିଲା ଜାଣ।
ନାଇଁ ନାଇଁ।
ତା କଥାକୁ ପୁଣି ନ ଶୁଣିଲା ଜାଣ।
ନାହିଁ ତ।
ଆରେ ଦୁହେଁଙ୍କର ମଧ୍ୟେ ବିବାଦ ହୋଇଲା।
ହଉ ହଉ।
ଦୁହେଁଙ୍କର ମଧ୍ୟେ ବିବାଦ ହୋଇଲା।
କିଏ କାହା ଠାରୁ ଉଣା ନାହିଁ ଭଲା।
ନାଇଁ ତ।
ଆଉ କିଏ କାହା ଠାରୁ ଉଣା ନାହିଁ ଭଲା।
ଥାନାରେ ବଇଛି ପାଇକ ହେ ମାମୁଁ, ଥାନାରେ ବଇଛି ପାଇକ, ଇଏ ମଲେ ଗୋଟେ କଣ୍ଟା ଯାଆନ୍ତା ଯେ ଆଣନ୍ତି ନୂଆ ମାଇପ।
କଣ ହଉଛି ତୋର?
ଆଉ ମୁଁ ସଫା କରିବୁ।
ଇଆଡୁ ସିଆଡୁ କଥା କହିବୁ, ପାଟିଟାକୁ ସିଲେଇ ଦେବି ଏଖନି।
ହେଲା, ଆଉ ସିଲେଇ ମସିନ ରଖି ରଖି ସମସ୍ତଙ୍କର ପ୍ୟାଣ୍ଟ ଜାମା ସିଲଉଛୁ, ମୋ ପାଟିଟା ସିଲଉ। କୋ ବଡ କଥା କହିଦେଲୁ ଯେ ପାଟି ସିଲେଇଲେ ମୋର ପଛ କଥା କହିବ।
ଏ ଓଳିଆ, କଣ ଏମିତିଆ କଥା ତୁ କହୁଛୁ?
ଓ। ଏଟା ବୁଦ୍ଧି ଭଲ ନାହିଁ ମାମୁଁ।
କାହାର ରେ?
ଆକୁ ଯୋଉ ଖୋଇ ପେଇକି ରଖିନି କି, ଟୋଟାଲି ମୋର ବୋଲ ଶୁଣୁନି।
ତୁ ଖୁଆଇ ପିଆଇ ରଖିଛୁ?
ଆଉ କଣ କରିବି?
ପିଲାକୁ?
ଆଉ।
ଏ ପିଲାକୁ ତୁ ଖୁଆଇ ପିଆଇ ରଖିଛୁ?
ହଁ।
ଅରେ ପୁଅ, ତୋ ଘରେ ଦାନା ଅଛି?
ଓ। ମୋ ଘରେ?
ହଁ।
ମତେ ଅଭାବ ନାହିଁ ମାମୁଁ। ସରକାରର ମାହାଳିଆ ଚାଉଳ ମିଳୁଛି। ଆଉ ହଁ।
ମିଳିଲେ ଖାଉଛୁ? ଆଉ ଯଦି 2 ମାସ ଯାଏ ନ ଆଇଲା?
ନ ଆଇଲା ବେଲେ ଏ ନାଚ ମାଚରୁ ଆଡଜଷ୍ଟ ହେଇଯିବ ଆଉ।
ଚଳି ଯାଉଛୁ?
ହଁ।
ନହେଲେ ତ ମୂର୍ଖ ପିଲା ମାଗି ଖିଆଟା ମାଗି ମାଗି କୁଆଡୁ ହେଲେ ଖାଇ ଦଉଛୁ ଆଉ।
ଆଉ କଣ କରିବା, ଭଗବାନ ଯେତେବେଳେ ପିଣ୍ଡ ଦେଇଛି ମଣ୍ଡ ଖଞ୍ଜିବ ଏକା, କୁଆଡୁ ହେଲେ କେଣେ କରିବୁ?
ସେଥିପାଇଁ ତୁ କାମ କରୁନୁ ଆଉ। ଆରେ ଅଳିଆ,
ଓ।
କର୍ମ ହଉଛି ଭଗବାନ।
କର୍ମ ହିଁ ଭଗବାନ।
ତୁ ଯଦି ଭଗବାନଙ୍କୁ ଖୋଜିବୁ କୋଉଠେ ପାଇବୁ?
ହଁ।
କୋଉଠେ ପାଇବୁ?
କୋଉଠେ?
ହଁ।
ପାଖଡାକୁ ଗଲେ ପାଣିଗିରିକୁ।
ଆରେ ମୂର୍ଖ ପିଲା, ଭଗବାନ ନିଜେ କହୁଛନ୍ତି।
ଓ। କଣ ବୋଲି?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ।
ହଁ।
ଆରେ ମୁଁ ହୃଦୟ ମଧ୍ୟର ମୁଁ ବୋଲି ଶବ୍ଦକୁ ବିସର୍ଜନ କରି କର୍ମକୁ ଆଲିଙ୍ଗନ କର।
କର୍ମ କରିବାକୁ।
କର୍ମମୟ ଜୀବନରେ କର୍ମ ହିଁ ଜନାର୍ଦ୍ଦନ।
ହଁ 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 ଭଗବାନ।
କର୍ମ ହିଁ ଭଗବାନ।
ଆଚ୍ଛା।
ତେଣୁ କାମ କରେ ରେ ପୁଅ, କାମ କରେ। ମୂର୍ଖ ପିଲା।
ସେଥି ଯୋଉ ମୋ କଥା ଶୁଣୁନି ମା, ମୁଁ କାମ କରିପାରୁନି ହେଲି।
ଅଳିଆ, ଆରେ କଣ ବୁଝିଲୁ ତୁ?
ଓ। କଣ କହିଲ?
ଏ ଯୋଉ ମେରୁଶୂଳ ଆଉ ମହିଷାସୁର, ଦୁହେଁଙ୍କର ମଧ୍ୟେ ଯୁଦ୍ଧ ଚାଲିଛି।
କଳହ ଲାଗିଛି।
ଯୁଦ୍ଧ ଚାଲିଛି। ଆରେ ସୈନ୍ୟକୁ ଯେ ସୈନ୍ୟ କୁଆର ପିଟନ୍ତି,
ହଉ।
ଅସ୍ତ୍ର ସାହାଯ୍ୟରେ ବୀର ଯେ ମରନ୍ତି। ଅସ୍ତ୍ର ସାହାଯ୍ୟରେ ବୀର ଯେ ମରନ୍ତି। 4 ଦିନ ପର୍ଯ୍ୟନ୍ତେ ଲାଗିଲା କଗୋଳ, 4 ଦିନ ପର୍ଯ୍ୟନ୍ତେ ଲାଗିଲା ଗୋଳ।
ହଉ।
ଆଉ ଦୁହେଁଙ୍କର ତହୁଁ ଭାଙ୍ଗିଗଲା ବଳ।
ବାହା ବାହା।
ଆଉ ଦୁହେଁଙ୍କର ତହୁଁ ଭାଙ୍ଗିଦେଲା ବଳ।
ନିଶ୍ଚୟ।
ଏକାଳେ ବିଚାରିଲେ ସେ ଦୁଇଟି ବୀର। ଏକାଳେ ବିଚାରିଲେ ସେ ଦୁଇଟି ବୀର। ସନ୍ଧ୍ୟା ସମୟ ଯେ ହୋଇଲାଣି ହାଜର। ଆଉ ସନ୍ଧ୍ୟା ସମୟ ଯେ ହୋଇଲାଣି ହାଜର। ଆରେ ମେରୁଶୂଳ ବାହୁଡ଼ିଲେ ନିଜ ଘରକୁ। ମେରୁଶୂଳ ବାହୁଡ଼ିଲେ ନିଜ ଘରକୁ। ମହିଷା ଘେନି ଗଲା ନିଜର ସୈନ୍ୟକୁ। ରତ୍ନଗିରି ପର୍ବତ କାମାକ୍ଷୀ ତଟରେ ବିଶ୍ରାମ କଲା ସେଇଠି ଯେ ବୀରେ। ଏବେ ମନ କରିଥିବୁ ଧୀରେ ଅଳିଆ, ଏବେ ମନ କରି ଶୁଣ ଧୀରେ। ମହାଯୋଦ୍ଧା ମାନେ ଯୁଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏଣେ ଦୈବୀ ବଳରେ ବଳିଆର।
ବଳିଆର।
କିଏ କାହା ଠାରୁ କମ ନାହିଁ।
ନାହିଁ।
ଇଏ ମଧ୍ୟ ଅସୁର, ସିଏ ମଧ୍ୟ ଅସୁର।
ଓ, ଦୁଇ ଅସୁର ଲାଗିଛନ୍ତି।
ମେରୁଶୂଳ ସିଏ ହୈମବନ୍ତ ବଳରେ ବଳିଆର, ଇଏ ଧାତାଙ୍କର ବଳରେ ବଳିଆର। ଆର ଶରୀର ଅକ୍ଷୁଣ୍ଣ, ତାହାର ଶରୀର ଅକ୍ଷୁଣ୍ଣ।
ଇଏ କ୍ଷୁଣ୍ଣ ହେବା ନାହିଁ।
ହେଲେ ଏଇ ଯୋଉ ଯୁଦ୍ଧରେ, ଏଇ ଯୋଉ ବିବାଦରେ ସୈନ୍ୟ ସାମନ୍ତ ମାନେ ମରୁଛନ୍ତି, ରକ୍ତର ନଦୀ ବହି ଯାଉଛି।
ହଁ ହଁ
ସନ୍ଧ୍ୟା ସମୟରେ ଯେତେବେଳେ ନିଜେ ନିଜର ଉଆସକୁ ଗଲେ, ମେରୁଶୂଳ ନିଜ ଉଆସକୁ ଚାଲି ଯାଇଛି।
ଆଚ୍ଛା।
ଏଣେ ମହିଷାସୁର ରତ୍ନଗିରି ପର୍ବତ ତଳେ ରହି ଚିନ୍ତା କରୁଛି କଣ କରିବ।
କଣ କରିବ?
ବ୍ରହ୍ମା ତ କହିଛନ୍ତି ଯେ ମୁଁ ଅକ୍ଷୁଣ୍ଣ ରହିବି, ମୁଁ ବିଜୟୀ ହେବି, ମୁଁ ରାଜ ଚକ୍ରବର୍ତ୍ତୀ ହେବି, ହେଲେ ମୁଁ ଯୁଦ୍ଧରେ ହାରି ଯାଉଛି କାହିଁକି?
ରହିବି, ହେବି। କଣ ପାଇଁ ହାରୁଛି ମୋର?
ମୁଁ ଯୁଦ୍ଧରେ ହାରି ଯାଉଛି କାହିଁକି?
କୁଆଡେ ମୁଁ ଗୋଟେ କଥା କହିବି ନା ମାମୁଁ?
କଣ ରେ ଅଳିଆ?
ମହିଷାସୁରର ଇଚ୍ଛା ପ୍ରବଳକୁ ତା ଦେହ ଦୁର୍ବଳ।
ହଇରେ ଅଳିଆ, ବୋଇଲେ ଇଚ୍ଛା ପ୍ରବଳ ବୋଇଲେ ସବୁ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା ଅଛି, ଦେହ ଦୁର୍ବଳ ବୋଇଲେ
ଓ ଇଚ୍ଛା ଅଛି। ଇଏ ରାତି ଗୋଟେ ଦିନ ଯୁଦ୍ଧ କରିବ ବେଲେ ରାତିକି ନିସ୍ତେଇ ଯାଉଛି, ବଳ ପାଉନି।
ହତ୍ ମୂର୍ଖ ପିଲା, ମହାବରୀ ବଳିଆର ମହିଷାସୁରକୁ ତୁ ଏମିତି କହୁଛୁ? ଆରେ, ରାତ୍ର ସମୟରେ ଶୟନ କରିଛି ମହିଷାସୁର।
ହଁ ହଁ କଣ ବୋଲି, କଣ କରିବ?
ବିଚାର କରୁଛି କଣ କରିବି, ମେରୁଶୂଳ ରାଜା ତା ସହିତ କେମିତି ମୁଁ ସନ୍ଧି କରିବି?
କେମିତି
କେମିତି ସନ୍ଧି କରିବି?
ହଁ।
ଏହି କାଳେ ରାଜନ ଯେ କରଇ ବିଚାର, ଦୂତକୁ ଡାକିଲା ପୁଣି ପାଶକୁ ତାହାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆରେ ରେ ପ୍ରହସ୍ତ ତୁହି ବେଗେ ଚଳି ଯିବୁ, ଗିରିଶୂଳ ଆଗରେ ଯେ ଏମନ୍ତ କହିବୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ମହିଷାସୁର କହିଲେ ଦୂତ ଚଳିଯିବ, ଆଉ ମେରୁଶୂଳ ଆଗରେ ଯେ ବୁଝାଇ କହିବ। ଅଳିଆ, ମହିଷାସୁର ରାତ୍ର ପାହିବା ମାତ୍ରେ ପ୍ରହସ୍ତକୁ ଡାକି କହିଲା, ତମେ ଯିବ।
ଓ କୁଆଡେ?
ମେରୁଶୂଳ ପାଶକୁ ତମେ ଯିବ। ମୋର ସନ୍ଦେଶ ତମେ ତା ପାଖରେ ଯାଇକି ପହଞ୍ଚେଇ ଦିବ।
କଣ? ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ମେରୁଶୂଳ ବସିଛି ଜଗତି ଉପରେ।
ଓ
ମେରୁଶୂଳ ବସିଛି ଯୁଦ୍ଧ ଯା ରାଜ୍ୟକୁ ସିଏ ଯାଇଛି, ଯୁଦ୍ଧ ଆଉ ନ କରି ସନ୍ଧି ପତ୍ର ଗୋଟେ ପଠେଇଛି।
ଜଗତି ଉପରେ। ଓହୋ, ପ୍ରେମ ପତ୍ର ଗୋଟେ।
ଆରେ ପ୍ରେମ ପତ୍ର ନୁହଁରେ।
ଆଉ କଣ?
ସନ୍ଧି ପତ୍ର।
ହଁ, ହେଇଥିବ କଣ, ମୁଁ କେମିତି ଜାଣି?
କଣ ବୋଲି ଲେଖିଛି ମହିଷାସୁର?
କଣ ବୋଲି?
ଏ ରାଜ୍ୟ ମଧ୍ୟରେ ଯେତେ ଅଛନ୍ତି ସୈନ, ଏ ରାଜ୍ୟ ମଧ୍ୟରେ ଯେତେ ଅଛନ୍ତି ସୈନ, ଆମ୍ଭ କଥା ଶୁଣ ଏବେ ତୁମ୍ଭେ ରାଜନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ମହିଷାସୁର ଦେଲା କବତାଇ।
କଣ?
ରାଜନ ଶୁଣ ଏବେ ଅଛୁ କହି।
କହୁନ।
ଆଉ ଭୋରାଜନ ଶୁଣ ଏବେ ଅଛୁ କହି।
ହଁ।
ବ୍ରହ୍ମା ବଳରେ ଆମ୍ଭେ ବଳିଆର, ବ୍ରହ୍ମା ବଳରେ ଆମ୍ଭେ ବଳିଆର।
ହଉ।
ଆଉ ନାମ ବହି ଅଛୁ ପରା ମହିଷାସୁର।
ଆହା।
ଆଉ ନାମ ବହି ଅଛୁ ପରା ମହିଷାସୁର। ତୋହର ରାଜ୍ୟେ ଛନ୍ତି ଯେତେ ସୈନ।
ହଉ ବା।
ତୋହର ରାଜ୍ୟେ ଛନ୍ତି ଯେତେ ସୈନ।
ହଁ।
ତାହାକୁ ଯେ ତୁହି ସଙ୍ଗତରେ ଘେନ।
ନେଇଯାଅ।
ସିଂହାଳ ଦ୍ୱୀପ ପାଶେ ମୋହର ଦ୍ୱୀପ।
ହଁ।
ସେଠାରେ ତୁମ୍ଭେ ରାଜତ୍ୱ କରିବ।
ନିଶ୍ଚୟ।
ମୋ ରାଜ୍ୟକୁ ରାଜ୍ୟ ଏବେ ଦିଅ ମିଶାଇ।
ହଉ।
ଆଉ ମୋ ରାଜ୍ୟକୁ ରାଜ୍ୟ ଏବେ ଦିଅ ମିଶାଇ।
ଆହା।
ରାଜା ହୋଇଥାଅ ତୁମ୍ଭେ ନରସାଇ। ମହିଷାସୁର ଏଇଠେ ମେରୁଶିଳକୁ ପ୍ରବର୍ତ୍ତଉଛି।
ପ୍ରବର୍ତ୍ତଉଛି।
ପ୍ରବର୍ତ୍ତଉଛି କଣ ବୋଲି?
କଣ ବୋଲି?
ନା, ମୋର ଜେନାବଳୀ ରାଜ୍ୟ। ମୋର ଯୋଉ ନବଦ୍ୱୀପ ମଧ୍ୟରେ ତମେ ଗୋଟେ ସ୍ଥାନ ପାଇବ।
ଜେନାବଳୀ ରାଜ୍ୟ।
ମୋର ଯୋଉ ନବଦ୍ୱୀପ ଅଖଣ୍ଡ ଯୋଉ ମୋର ପ୍ରହସ୍ତ ରହିଛି, ସେଇଥିରେ ତମେ ସ୍ଥାନ ପାଇବ। ତମର ସୈନ୍ୟ ବଳକୁ ମୋ ସୈନ୍ୟ ବଳ ସହ ତମେ ମିଶେଇ ଦିଅ।
ମିଶେଇ ଦିଅ। ଆସ ମିଶିଯିବା କହିଲା କଳହ ନ କରି।
ବୋଇଲେ କଳହ ନ କରି ମିଶିଯିବା କହିଲେ ଗୋଟେ ଲାଜ ଲାଗିବନି କିରେ?
ହଁ, ତାକୁ ପ୍ରଲୋଭନ
ଗୋଟେ ମହାବୀର, ଗୋଟେ ମହାଯୋଦ୍ଧା, ସିଏ ସନ୍ଧି ସ୍ଥାପନ କରିବାକୁ ଯାଇଛି, କହିବାକୁ ହଠାତ୍ ଟିକେ ଲାଜ ଲାଗିବନି?
ଆସ ଆମେ ସମୁନ୍ଧି ସ୍ଥାପନ କରିବା।
ଆରେ, ସମୁନ୍ଧି କାହା ସହିତ ବସିବୁ?
କହିଲ ସମୁନ୍ଧି ସ୍ଥାପନ।
ଏ ସନ୍ଧି ସ୍ଥାପନ କରିବା ପାଇଁ। ହେଲେ ମେରୁଶୂଳକୁ ଯେତେବେଳେ କହିଲା ଆଜ୍ଞା, ସେତେବେଳେ ମେରୁଶୀଳ ମନେ ଚିନ୍ତିଲେ। ଆଉ ସେତେବେଳେ ମେରୁଶୂଳ ମନେ ଚିନ୍ତିଲେ। ବିବାଦ କଲେ କି ଲାଭ ଯେ ମିଳିବ ଭଲେ। ବିବାଦ କଲେ କି ଲାଭ ଯେ ମିଳିବ ଭଲେ। ଏମନ୍ତ ରାଜା କରିଲା ବିଚାର।
କଣ ବୋଲି?
ଏମନ୍ତ ରାଜା କରିଲା ବିଚାର। ଦୂତର ହସ୍ତୁ ପଢିଲା ଚିଠିର। ଏକ ଚିଠା ଉଜେ ରାଜନ ଲେଖିଲେ। ଏକ ଚିଠା ଉଜେ ରାଜନ ଲେଖିଲେ।
ବାହା ବାହା।
ମହିଷାସୁର ଯେ ପାଶକୁ ଠେସିଲେ। ଆଉ ମହିଷାସୁରର ପାଶକୁ ପେଶିଲେ। କି ଲେଖିଲେ ସେଥି ମଧ୍ୟରେ ରାଜନ?
କଣ ବୋଲି?
ହେ ମହିଷା, ମୋ ପୁରକୁ କର ଗମନ।
ଆସ ଆସ।
ଦୂତ ଘେନିଣ ପତ୍ର ଘେନି ଗଲା।
ଗଲା ଗଲା।
ଆଉ ମହିଷା ପାଶରେ ପ୍ରବେଶ ହୋଇଲା। ମହିଷା ହସ୍ତରେ ଚିଠିକୁ ଦେଇ
ଦେଇଦେଲା।
ମହିଷାସୁର ଯେ ପତ୍ରକୁ ପଢଇ ନିମନ୍ତ୍ରଣ କରିଛି ଏବେ ରାଜନ। ମହିଷାସୁର ଚିନ୍ତା କଲା ମନ।
କଣ ବୋଲି?
ମନରେ ଭାରି ଆନନ୍ଦ ହୋଇଲା।
ନିଶ୍ଚୟ।
ଆଉ ମନରେ ସେ ଭାରି ଆନନ୍ଦ ହୋଇଲା।
ହଁ।
ଚାମର ବେମାଳକୁ ସଙ୍ଗରେ ଧରିଲା।
ହଉ ହଉ।
ମେରୁଶୂଳ ପର୍ବତର ପାଶେ ଏବେ ଯାଇ, ସିଏ ମେରୁଶୂଳ ରାଜା ପାଶେ ଏବେ ଯାଇ ବିନୟ ଭାବେ ବଚନ ବୋଲଇ।
ଯାଇ, କଣ ବୋଲି?
ଶୁଣ ହେ ରାଜନ, ଶୁଣ ହେ ରାଜନ।
ହଁ।
ସନ୍ଧି ଏବେ ଯେ ଆମ୍ଭ ହେଲା ସ୍ଥାପନ। ଦୁହେଁଙ୍କ ମଧ୍ୟେ ମୈତ୍ର ହୋଇବ।
ହୋଇଯିବା।
ଦୁହେଁଙ୍କର ମଧ୍ୟେ ମୈତ୍ର ହୋଇବ।
ହଁ।
ଏଥିରେ କାହାର ଯେ ଶଙ୍କାଟି ନଥିବ।
ନାଇଁ ତ।
ଏତେ ଏତିକି ସୁଦୟା ହେବ ଆହେ ମୈତ୍ର, ମୋର ଏତିକି ସୁଦୟା ହେବ।
ମିତ୍ରତା ସ୍ଥାପନ କରିଦେଲେ। ମେରୁଶୂଳ ଆଉ ମହିଷାସୁର, ଏଇଥିରୁ ତୁ କଣ ବୁଝିଲୁ?
କଣ?
ନା ମନୁଷ୍ୟ କଳେ ବଳେ କୌଶଳେ। ଯଦି ବଳରେ ନ ପାରିବ, ତାହେଲେ କଳ।
କଳ।
ବୋଇଲେ ଇଞ୍ଜିନ ଲଗେଇଦବ।
ହଁ ହଁ
ଯଦି କଳରେ ନ ପାରିବ, ତାକୁ କୌଶଳ ଦ୍ୱାରା ମଧ୍ୟ ଜିତି ପାରିବ।
ପାରିବ।
କୌଶଳ କରି ମହିଷାସୁର ଯାହାକୁ ପାରିଲାନି, କୌଶଳ କରିକି ସେ ରାଜ୍ୟକୁ ଜୟ ଲାଭ କଲା। ଏ ପ୍ରକାର ଦିଗ୍ବିଜୟ କରି କରି ସିଏ ବିଭିନ୍ନ ରାଜ୍ୟ ନବଦ୍ୱୀପକୁ ତିଆର କରିଛି। ହେଲେ ଅଳିଆ, ଆଜିର ବିଷୟ ଥିଲା ମହିଷାସୁରର ଦିଗ୍ବିଜୟ। ଆସନ୍ତା କାଲି ଆଲୋଚନା କରିବା ଚଣ୍ଡମୁଣ୍ଡ ସଙ୍ଗେ ମହିଷାସୁରର ଯୁଦ୍ଧ।
କଣ?